ଭଉଣୀ ଘରେ ରହି ପାଠ ପଢ଼ୁଥିଲା ଭାଇ। ରାତିରେ ଶୋଇଥିବା ସମୟରେ ଭାଇକୁ ଚୋଟ ମାରିଲା ବିଷାକ୍ତ ସାପ। କାନ୍ଦବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଭାଇକୁ ହରାଇ କାନ୍ଦୁଛି ଭଉଣୀ, ଏପଟେ ପୁଅକୁ କୋଳରେ ଧରି କାନ୍ଦୁଛି ମା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଆମ ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଏକ ଦୁଃଖଦ ଖବର। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଥାନା ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସାନ ଜାମୁପଶି ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ସାପ କାମୁଡ଼ାରେ ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ସୂଚନା ଅନୁଯାୟୀ, ସାନ ଜାମୁପଶି ଗ୍ରାମର ବିକ୍ରମ ମୁଣ୍ଡାଙ୍କ ପୁଅ ନରୋତ୍ତମ ମୁଣ୍ଡା, ବୟସ 17 ବର୍ଷ। ସେ ସପ୍ତମ ଶ୍ରେଣୀରୁ ପାଠ ପଢ଼ିବା ପାଇଁ ନରୋତ୍ତମ ତାଙ୍କ ଭଉଣୀ ଘର ଉଦୟପୁର ଅଞ୍ଚଳରେ ପିଳିପିଳା ଗ୍ରାମର ଭଉଣୀ ଘରେ ରହି ଦୀର୍ଘଦିନ ପାଠ ପଢ଼ି ଆସୁଥିଲେ। ଗତକାଲି ରାତିରେ ଶୋଇବା ସମୟରେ ଏକ ବିଷାକ୍ତ ସାପ ନରୋତ୍ତମ ମୁଣ୍ଡାଙ୍କୁ ହାତରେ କାମୁଡ଼ି ଦେଇଥିଲା, ଯାହାଫଳରେ ନରୋତ୍ତମ ଗୁରୁତର ହୋଇଯାଇଥିଲେ। ତାଙ୍କ ଭଉଣୀ ବର୍ଷାରାଣୀ ମୁଣ୍ଡା ଦେଖି ଭାଇକୁ ଏକ ଗାଡ଼ି ଯୋଗେ ପ୍ରଥମେ କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ନରୋତ୍ତମ ମୁଣ୍ଡା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ନରୋତ୍ତମଙ୍କ ଗତକାଲି ଦିନ 3ଟା ସମୟରେ ମୃତ୍ୟୁ ଘଟିଥିଲା। ନରୋତ୍ତମ ମୁଣ୍ଡାଙ୍କ ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। ନରୋତ୍ତମ ମୁଣ୍ଡାଙ୍କ ମୃତ୍ୟୁ ଖବର ପାଇ ସାନଜାମପଶି ଗ୍ରାମରେ ଶୋକର ଛାୟା ଖେଳାଯାଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।